ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଆସନ୍ତା ଏପ୍ରିଲ 17 ତାରିଖରେ ହେବ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ମାର୍ଚ୍ଚ 23ରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲର ଶେଷ ତାରିଖ ମାର୍ଚ୍ଚ 30 ରହିଛି। 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ ଏପ୍ରିଲ 3 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ ରହିଛି। ବଡ଼ ଘୋଷଣା ବା ବଡ଼ ସୂଚନା, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରାଯାଇଛି। ଏପ୍ରିଲ 17 ତାରିଖରେ ହେବ ପିପିଲି ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ଆସନ୍ତା ଏପ୍ରିଲ 17ରେ ହେବ ପିପିଲି ଉପନିର୍ବାଚନ। ମାର୍ଚ୍ଚ 23ରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି ମାର୍ଚ୍ଚ 30 ତାରିଖ। 31 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଏପ୍ରିଲ 3 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ ରହିଛି। ହରିହର ଚାନ୍ଦ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ହରିହର, ଅପେକ୍ଷା ରହିଥିଲା କି ପିପିଲି ଉପନିର୍ବାଚନ ପାଇଁ ତାରିଖ କେବେ ଘୋଷଣା ହେବ, ଘୋଷଣା ହୋଇଛି ଏପ୍ରିଲ 17 ହେବ ନିର୍ବାଚନ।
ନିଶ୍ଚିତ ଭାବେ ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇଛି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ ତାରିଖ ଘୋଷଣା କରିଛନ୍ତି ଏବଂ ଦୁଇଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 14ଟି ବିଧାନସଭା ପାଇଁ ଘୋଷଣା ହେଇଛି, ଯେଉଁଥିରେ ଓଡ଼ିଶାର ପିପିଲି ନିର୍ବାଚନ ମଣ୍ଡଳୀ ରହିଛି ଏବଂ ପିପିଲି ନିର୍ବାଚନରେ ପିପିଲିରେ ଉପନିର୍ବାଚନ ହେବ। ଏ ଯେଉଁ ତାରିଖ ଘୋଷଣା ହେଇଛି, ସେଥିରେ ଯଦି ଦେଖିବେ, ଯେଉଁ ନିର୍ବାଚନ ହେବ 17 ଏପ୍ରିଲରେ ନିର୍ବାଚନ ହେବ, କିନ୍ତୁ date of gazette notification 23 March, last date of nomination 30 March ଏବଂ ଡେଟ୍ ଅଫ୍ ସ୍କ୍ରୁଟିନି, ଅର୍ଥାତ୍ ଯେଉଁମାନେ ନମିନେସନ୍ କରିବେ ତାଙ୍କର ଯେଉଁ ସ୍କ୍ରୁଟିନି ହେବ, ପ୍ରାର୍ଥୀପତ୍ର ଯେଉଁ ଯାଞ୍ଚ ହେବ, ତାହା 31/3/2021 ଅଛି ଏବଂ last date of withdrawal of candidate, ଯେଉଁଦିନ ପ୍ରାର୍ଥୀପତ୍ର ସେମାନେ ୱିଡ୍ର କରିବେ, 3/4/2021। ଏବଂ ଠିକ୍ ସେହିଭଳି ଭାବରେ ଡେଟ୍ ଅଫ୍ ପୋଲ୍ 17 ଏପ୍ରିଲରେ ଅଛି ଏବଂ ଡେଟ୍ ଅଫ୍ କାଉଣ୍ଟିଂ ମେ 2 ତାରିଖରେ ଅଛି। ଏବଂ ମେ 2 ତାରିଖରେ ଯେହେତୁ ସାରା ଆପଣ ଦେଖିବେ ଯେଉଁ ୱେଷ୍ଟବେଙ୍ଗଲ ହେଲା, ଆସାମ ହେଲା, ଏମାନେ ୟାଙ୍କର ମଧ୍ୟ ରେଜଲ୍ଟ ମେ 2ରେ ବାହାରିବ। ଅର୍ଥାତ୍ ମେ 2ରେ ଅନ୍ୟ ରାଜ୍ୟରେ ଯେମିତି ରେଜଲ୍ଟ ବାହାରିବ, ସେମିତି ଓଡ଼ିଶାର ଯେଉଁ ପିପିଲି ଉପନିର୍ବାଚନ ହେବ ସେଠି ମଧ୍ୟ ତାର ରେଜଲ୍ଟ ବାହାରିବ। କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ଚର୍ଚ୍ଚା ଲାଗି ରହିଥିଲା ଯେ କେବେ ତାରିଖ ଘୋଷଣା ହେବ, କିଏ ପ୍ରାର୍ଥୀ ହେବ, ବର୍ତ୍ତମାନ ତାହା ସବୁ ଚର୍ଚ୍ଚା ଲାଗି ରହିଥିଲା। କିନ୍ତୁ ପିପିଲି ଉପନିର୍ବାଚନ ପାଇଁ ସବୁ ଦଳ ମଧ୍ୟ ତାଙ୍କ ଗ୍ରାଉଣ୍ଡ ୱାର୍କ କରିଥିଲେ। କିନ୍ତୁ 17 ଏପ୍ରିଲରେ ଅର୍ଥାତ୍ ଉପନିର୍ବାଚନ ହେବ।
ତେବେ ହରିହର, ତାରିଖ ଘୋଷଣା ସହିତ ଆଜିଠାରୁ ନିର୍ବାଚନ ଆଚରଣ ବିଧି ବା ଆଚରଣ ସଂହିତା ମଧ୍ୟ ଲାଗୁ ହୋଇଥିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗେଜେଟ୍ ନୋଟିଫିକେସନ ଯେଉଁଦିନଠୁ ହେବ, ଅର୍ଥାତ୍ ଆଜିଠୁ ଯେଉଁ ତାରିଖ ଘୋଷଣା ହେଲା ପିପିଲି ଉପନିର୍ବାଚନ ପାଇଁ, ସେଇ ଜିଲ୍ଲା ପାଇଁ ସେଇଠି ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। କିନ୍ତୁ ପିପିଲି ଉପନିର୍ବାଚନ ପାଇଁ 17 ତାରିଖରେ ଭୋଟ ଗ୍ରହଣ ହେବ ଏବଂ 17 ତାରିଖରେ ପିପିଲି ପାଇଁ ଭୋଟ ଗ୍ରହଣ ହେବ ଏବଂ ସେଥିପାଇଁ ତା ପୂର୍ବରୁ ଯାହା ବିଧିବଦ୍ଧ ପ୍ରକ୍ରିୟା ଅଛି ସବୁ ପ୍ରକ୍ରିୟା ଶେଷ ହେବ।
ଓକେ,
ତ ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିଲା ଯେ ପିପିଲି ଉପନିର୍ବାଚନ କେବେ ହେବ ଏବଂ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କିଛି ସମୟ ପୂର୍ବରୁ ଏକ ପ୍ରେସ୍ ରିଲିଜ ମାଧ୍ୟମରେ ତାରିଖ ଘୋଷଣା କରିଛନ୍ତି ଏବଂ ସେ ତାରିଖ ହେଉଛି 17 ତାରିଖ ଦିନ ପିପିଲିବାସୀ ଭୋଟ ଦେବେ, ତାଙ୍କ ମନପସନ୍ଦର ପ୍ରାର୍ଥୀ ବାଛିବେ। ଏବଂ ପ୍ରଦୀପ ମହାରଥୀ ଯେ ବିଜେଡିର ଟାଣୁଆ ନେତା ଥିଲେ, ଟାଣୁଆ ବିଧାୟକ ଥିଲେ, ସାତ ସାତ ଥରର ବିଧାୟକ ଥିଲେ, ତାଙ୍କର ଦେହାନ୍ତ ପରେ ପିପିଲିରେ ସେ ଭେକେନ୍ସି ହେଇଥିଲା ଏବଂ ପିପିଲି ଉପନିର୍ବାଚନ ସେଥିପାଇଁ ହେବାକୁ ଯାଉଛି ଯେହେତୁ ମହାରଥୀଙ୍କର ଦେହାନ୍ତ ହେଇଥିଲା।
ହଁ,
ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସେଠି କିଏ ପ୍ରାର୍ଥୀ ହେବ। ସବୁ ଦଳ ତାଙ୍କର ଗ୍ରାଉଣ୍ଡ ୱାର୍କ କରୁଛନ୍ତି, ସେ ବିଜେଡି କହନ୍ତୁ, ବିଜେପି କହନ୍ତୁ, କଂଗ୍ରେସ କହନ୍ତୁ, ସମସ୍ତେ ପିପିଲିରେ ଯାଇକି ନିଜର ଗ୍ରାଉଣ୍ଡ ୱାର୍କ କରୁଛନ୍ତି ଏବଂ ସେଥିରେ କିନ୍ତୁ ସବୁ ଦଳର ନଜର ଅଛି କିଏ ପ୍ରାର୍ଥୀ ହେବ।
ଓକେ।
ହୁଏତ ମହାରଥୀ ପରିବାରରୁ କାହାକୁ ପ୍ରାର୍ଥୀ କରିବ କି ବିଜେଡି।
ହରିହର, ଆଉ ଗୋଟେ ବଡ଼ କଥା କି ଅଧିକ ଚ୍ୟାଲେଞ୍ଜିଂ ମଧ୍ୟ ରହିବ, କାରଣ କୋଭିଡ ଭିତରେ ଯଦିଓ ଉପନିର୍ବାଚନ ହେଇଥିଲା ବାଲେଶ୍ୱରରେ କୁହନ୍ତୁ, ତିର୍ତ୍ତୋଲରେ କୁହନ୍ତୁ, କିନ୍ତୁ ପିପିଲିର ନିର୍ବାଚନ ଉପନିର୍ବାଚନ ଏଥିପାଇଁ ଅଧିକ ଚ୍ୟାଲେଞ୍ଜିଂ ରହିବ, କାରଣ ସାରା ଦେଶରେ ପୁଣି କୋଭିଡର କଡ଼ ଲେଉଟାଣି ଦେଖିବାକୁ ମିଳିଲାଣି। ତେଣୁ ପିପିଲି ଉପନିର୍ବାଚନ କିଭଳି ଭାବରେ ପରିଚାଳନା କରାଯିବ, ଅନେକ ଆହ୍ୱାନ ମଧ୍ୟ ରହିବ ନିର୍ବାଚନ କମିଶନଙ୍କ ପାଖରେ।
ନିଶ୍ଚିତ ଭାବେ ଦେଖନ୍ତୁ, କୋଭିଡ-19କୁ ଆଖି ଆଗରେ ରଖିକି ଇଲେକ୍ସନ କମିଶନ ତାଙ୍କର ନିର୍ବାଚନ ପ୍ରସ୍ତୁତି କରୁଛନ୍ତି। ବାଲେଶ୍ୱର ହଉ ବା ତିର୍ତ୍ତୋଲ ହଉ, କୋଭିଡ ସମୟରେ ଉପନିର୍ବାଚନ ହେଇଥିଲା, ପିପିଲିରେ ମଧ୍ୟ ସେଇ ଅନୁସାରେ ଉପନିର୍ବାଚନ ହେବ, ଯେଉଁଥିପାଇଁ ଆପଣ ଦେଖିବେ ଯେ କୋଭିଡ ଗାଇଡଲାଇନକୁ ମାନିକି ସମସ୍ତେ ଭୋଟ ଦେବାକୁ ଯିବେ ଏବଂ ପ୍ରତ୍ୟେକ ବୁଥରେ 1000 ଜଣ ଲୋକ, 1000 ଜଣ ଭୋଟର ଭୋଟ ଦେଇପାରିବେ। ଏ ବ୍ୟବସ୍ଥା ମଧ୍ୟ ପୂର୍ବରୁ ରହିଆସିଛି, ଏଥର ମଧ୍ୟ ରହିବ। ସେଥିପାଇଁ ପିପିଲିରେ ଯେତେ ବୁଥ୍ ଥିଲା ସେ ବୁଥ୍ ସଂଖ୍ୟାକୁ ବଢ଼େଇ ଦିଆଯାଇଛି। ପାଖାପାଖି ଯାହା ଜଣାପଡ଼ୁଛି 348ଟି ବୁଥ୍ ରହିଛି ବୋଧେ ପିପିଲିରେ। ପୂର୍ବରୁ ସେ ବୁଥ୍ ବହୁତ କମ୍ ଥିଲା, ଯେହେତୁ 1000 ଭୋଟରକୁ ନେଇକି ଗୋଟେ ଗୋଟେ ବୁଥ୍ ହେବ, ସେଥିପାଇଁ ପାଖାପାଖି 348 ନା 350 ବୁଥ୍ କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ସମସ୍ତେ ମେଣ୍ଟେନ୍ କରିବେ। ପିପିଲି ଉପନିର୍ବାଚନ ପାଇଁ ଯାହା କୋଭିଡ ଗାଇଡଲାଇନ୍ ଅଛି ସେ ଗାଇଡଲାଇନକୁ ସମସ୍ତେ ମାନିବେ ଏବଂ ସେ ଅନୁସାରେ ହିଁ ଭୋଟ ଗ୍ରହଣ ହେବ। ଯେମିତି ବାଲେଶ୍ୱର ଏବଂ ତିର୍ତ୍ତୋଲରେ କୋଭିଡ ଗାଇଡଲାଇନକୁ ମାନିକି ଭୋଟ ଗ୍ରହଣ ହେଇଥିଲା, ଏଠି ମଧ୍ୟ ସେଇ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ସେଇ ଅନୁସାରେ ସିଇଓ ତାଙ୍କର ପ୍ରସ୍ତୁତି ମଧ୍ୟ କରିସାରିଛନ୍ତି। ଏବଂ ପୂର୍ବରୁ ମଧ୍ୟ କେବଳ ଅପେକ୍ଷା ଥିଲା ଡେଟ୍ ଘୋଷଣାକୁ। ଆଜି ଡେଟ୍ ଘୋଷଣା ହେଇଛି। 17 ତାରିଖରେ, ଏପ୍ରିଲ 17ରେ ନିର୍ବାଚନ, ଉପନିର୍ବାଚନ ହେବ। ମେ 2ରେ ଫଳାଫଳ ପ୍ରକାଶ ପାଇବ ଏବଂ ସେଥିପାଇଁ ସମସ୍ତେ ସମସ୍ତଙ୍କର ସବୁ ଦଳ ତାଙ୍କର ରାଜନୈତିକ ସେଠି ଗଣିତ କଷିଛନ୍ତି, ଅଙ୍କ କଷିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପିପିଲି ଉପନିର୍ବାଚନକୁ ଆପଣ ଯଦି ଦେଖିବେ, ସେଠି କିଏ ପ୍ରାର୍ଥୀ ହେବ। କିନ୍ତୁ ଗତ 19 ନିର୍ବାଚନର ଫଳାଫଳ ସମ୍ପର୍କରେ ଟିକେ କହିବାକୁ ଚାହେଁ। ଗତ ଉପନିର୍ବାଚନରେ ଯେତେବେଳେ ମହାରଥୀ, ପ୍ରଦୀପ ମହାରଥୀ ଜିତିଥିଲେ, ସେତେବେଳେ ସେ 88,000 ଭୋଟ ପାଇଥିଲେ ଏବଂ ଦ୍ୱିତୀୟରେ ଯେ ସେକେଣ୍ଡ ଥିଲେ, ଯେ ଆଶ୍ରିତ ପଟ୍ଟନାୟକ, ବିଜେପିର ଯେ ପ୍ରାର୍ଥୀ ଥିଲେ, ସେ 72,000 ସମଥିଙ୍ଗ ଭୋଟ ପାଇଥିଲେ। ତ କୋଉଠି ନା କୋଉଠି 15ରୁ 16 ହଜାର ମାର୍ଜିନ୍ ଥିଲା ବିଜେଡି ବିଜେପି ଭିତରେ। ଏବଂ ଗତ ଏବେ କିଛି ଦିନ ପୂର୍ବରୁ ଏକ ପଞ୍ଚାୟତରେ ଇଲେକ୍ସନ ହେଇଥିଲା, ଯେଉଁଥିରେ ବିଜେପି ଜିତିଛି, ଯେଉଁଥିପାଇଁ ବିଜେପି ଦାବି କରୁଛି ଯେ କର ଲେଉଟିବା ଆରମ୍ଭ କରିଛି ପିପିଲିରେ, ପିପିଲି ସେମାନେ ଜିତିବେ, ଏକଥା ସେମାନେ ଦାବି କରୁଛନ୍ତି। ବିଜେଡି ବି ଦାବି କରୁଛି ସେମାନେ ଜିତିବେ, କିନ୍ତୁ କାହାକୁ ପ୍ରାର୍ଥୀ କରାଯିବ? ହୁଏତ ଯାହା କିଛି ଦିନ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି, ସମୀର ଦାସ ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ ଯେ ପିପିଲି ଲୋକ ଚାହୁଁଛନ୍ତି ଯେ ମହାରଥୀଙ୍କ ପରିବାରରୁ କାହାକୁ ପ୍ରାର୍ଥୀ କରାଯାଉ। ସେଠିକା ସ୍ଥାନୀୟ ଲୋକମାନେ ଚାହୁଁଛନ୍ତି, ସ୍ଥାନୀୟ ନେତାମାନେ ଚାହୁଁଛନ୍ତି, କିନ୍ତୁ ସୁପ୍ରିମୋ ହିଁ ଫାଇନାଲ କଲ୍ ନେବେ, ବିଜେଡି ସୁପ୍ରିମୋ ହିଁ ଫାଇନାଲ କଲ୍ ନେବେ। ସେଭଳି ଭାବରେ ବିଷ୍ଣୁ ସେଠୀ ଯେ ଉପନେତା ଥିଲେ ବିଜେପିର, ସେ ମଧ୍ୟ କହିଥିଲେ ଯେ ଆଶ୍ରିତ ପଟ୍ଟନାୟକ ହେଉଛନ୍ତି ତାଙ୍କର ପ୍ରମୁଖ ଦାବିଦାର, କିନ୍ତୁ ପାର୍ଲାମେଣ୍ଟାରୀ ବୋର୍ଡ ତାଙ୍କର ନିଷ୍ପତ୍ତି ନେବ, ରାଜ୍ୟ ସଭାପତି ତାଙ୍କର ନିଷ୍ପତ୍ତି ନେବେ। କୋଉଠି ନା କୋଉଠି ମହାରଥୀ ପରିବାରରୁ କିଏ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଅନ୍ୟପଟେ ଯଦି ଦେଖିବେ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ? କଂଗ୍ରେସ ଗତ ନିର୍ବାଚନରେ ମାତ୍ର 9000 ଭୋଟ ପାଇଥିଲା, ତାଙ୍କର ଦହନୀୟ ସ୍ଥିତି ଥିଲା ପିପିଲିରେ। ତ ସେଥିପାଇଁ ସେମାନେ କାହାକୁ ପ୍ରାର୍ଥୀ କରିବେ, ତାହା ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନବୀନ ପଟ୍ଟନାୟକ କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିବେ କି? ଏ ଯୋଉ ଯେହେତୁ ଆପଣ ଦେଖିବେ, ବାଲେଶ୍ୱର ଉପନିର୍ବାଚନରେ ଯେମିତି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲେ ବିଜେଡି ସୁପ୍ରିମୋ, ଠିକ୍ ସେଭଳି ଭାବରେ ପିପିଲିରେ କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ନା ତାଙ୍କ ପରିବାରକୁ ଦେବେ, ତାହା ସବୁଠୁ ଚର୍ଚ୍ଚାର ବିଷୟ। ବିଜେଡି ରାଜନୀତିରେ ମଧ୍ୟ ଚର୍ଚ୍ଚା ହେଉଛି। ତ କୋଉଠି ନା କୋଉଠି ଆଜି ଟିକେ ବିଗୁଲ ବାଜିଲା ଏକଥା କୁହାଯିବ, ଯେହେତୁ ତାରିଖ ଘୋଷଣା ହେଲା ବିଧିବଦ୍ଧ ଭାବେ ଏବଂ ବିଧିବଦ୍ଧ ଭାବେ ଯେହେତୁ 17 ଏପ୍ରିଲରେ ନିର୍ବାଚନ ହେବ, ସେଥିପାଇଁ ଆଜିଠୁ ନିର୍ବାଚନ ବିଗୁଲ ବାଜିଲା। ଯେମିତି ଖରାର ଉତ୍ତାପ ବଢୁଛି ବର୍ତ୍ତମାନ ପିପିଲିରେ, ସେଭଳି ଭାବରେ ରାଜନୈତିକ ମାହୋଲ ସରଗରମ ହେବ।
ନିହାତି ରାଜନୈତିକ ଉଷ୍ମତା ମଧ୍ୟ ପିପିଲିରେ ବଢିବ। ଖରାର ଉତ୍ତାପ ସାଙ୍ଗକୁ ପିପିଲିରେ ମଧ୍ୟ ରାଜନୈତିକ ଉଷ୍ମତା ବଢିବ ହରିହର। କିନ୍ତୁ କଥା ହେଉଛି କି ଯେହେତୁ ବର୍ତ୍ତମାନ ତାରିଖ ଘୋଷଣା ହୋଇସାରିଛି, ତେଣୁ ସବୁ ରାଜନୈତିକ ଦଳ ମଧ୍ୟ ନିଜର ପାଗ ଭିଡ଼ିବେ ଏବଂ ନିଜର ପ୍ରାର୍ଥୀଙ୍କର ନାଁ ଘୋଷଣା କରିବା ପାଇଁ ଆଗକୁ ଆସିବେ ଏବଂ ପ୍ରାର୍ଥୀଙ୍କର ନାଁ ମଧ୍ୟ ଅପେକ୍ଷା ରହିବ କି କେଉଁ ଦଳ କେଉଁ ପ୍ରାର୍ଥୀଙ୍କର ନାଁ ସାମ୍ନାକୁ ଆଣୁଛି।